ପୂର୍ବ ଶ୍ରେଣୀରେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ସମଗ୍ର ଜୀବଜଗତକୁ ଯୋଗାଇଥାଏ ବୋଲି ଆମେ ଆଲୋଚନା କରିଥିଲେ। ଏଥର ଦେଖିବା ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଏଇ ଯେଉଁ ଖାଦ୍ୟ ଆମକୁ ଯୋଗାଇଥାଏ, ଏଇ ଖାଦ୍ୟ ଆମ ଶରୀର ଭିତରେ କିଭଳି ପହଞ୍ଚେ ଏବଂ ଶରୀର ଭିତରେ କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ସରଳୀକୃତ ହୋଇ ଆମ କୋଷମାନଙ୍କ ପାଖରେ ପହଞ୍ଚେ। ଉଦ୍ଭିଦଠାରୁ ଆମେ ଯେଉଁ ଖାଦ୍ୟ ପାଇଥାଉ, ପ୍ରକୃତରେ ତାହା ବହୁତ ବୃହତାକାର ଏବଂ ଜଟିଳ ଅଣୁ ରୂପରେ ଆମେ ତାକୁ ପାଇଥାଉ। ସେହି ଖାଦ୍ୟ ଆମ ଶରୀର ଭିତରକୁ ଗଲେ ଆମ ଶରୀରର କୌଣସି କାମରେ ଲାଗିବ ନାହିଁ। ଅତଏବ ଏହି ଜଟିଳ ଖାଦ୍ୟ ସରଳୀକୃତ ହୋଇ ଅତି ସରଳ ଅଣୁରେ ପରିଣତ ହେଲା ପରେ ଯାଇ ତାହା ଆମର ଶରୀରର ଗଠନାତ୍ମକ କାର୍ଯ୍ୟରେ ନିୟୋଜିତ ହୋଇପାରିବ। ଧରାଯାଉ ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ, ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ସର୍ବଶେଷରେ ଗ୍ଲୁକୋଜ କିମ୍ବା ଫ୍ରୁକ୍ଟୋଜ କିମ୍ବା ଗ୍ୟାଲାକ୍ଟୋଜରେ ପରିଣତ ହେବା ଆବଶ୍ୟକ। ଠିକ୍ ସେହିପରି ପୁଷ୍ଟିସାର ଗୁଡ଼ିକ ଭାଙ୍ଗି ଆମିନୋ ଅମ୍ଳରେ ପରିଣତ ହେବା ଆବଶ୍ୟକ ଓ ଚର୍ବି ଜାତୀୟ ବା ଯେତିକି ଆମେ ଫ୍ୟାଟ୍ ଖାଉଛୁ ବୋଲିକିରି କହୁ, ସେଗୁଡ଼ିକ ସରଳୀକୃତ ହୋଇ ସର୍ବଶେଷରେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହେବା ଆବଶ୍ୟକ। ଏହି ସରଳୀକୃତ ଖାଦ୍ୟର ସରଳୀକରଣ କରିବା ପାଇଁ ଆମ ଶରୀରରେ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ସଂସ୍ଥାନ ରହିଛି, ତାକୁ ଆମେ ପାକତନ୍ତ୍ର ବୋଲି କହିଥାଉ। ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମଣିଷର ଏଇ ପାକତନ୍ତ୍ରଟି କହିଲେ କ'ଣ ଏବଂ ଏହା ଆମର କେଉଁ କାମରେ ନିୟୋଜିତ ହେଉଛି ଏବଂ କିଭଳି ଭାବରେ ନିୟୋଜିତ ହେଉଛି। ସର୍ବପ୍ରଥମେ ଆମେ ଦେଖିବା ଏଇ ପାକତନ୍ତ୍ର କହିଲେ କ'ଣ। ପାକତନ୍ତ୍ର କହିଲେ ଆମର ପାଟି ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ଲମ୍ବା ନଳୀ ଏବଂ ତତ୍ସହିତ ସଂଯୁକ୍ତ ଆମର ବିଭିନ୍ନ ପ୍ରକାର ପାକ ଗ୍ରନ୍ଥିକୁ ବୁଝାଇଥାଏ। ଏଇ ପାକ ନଳୀଟି ତମେ ଏଇ ଚିତ୍ରରେ ଦେଖିପାରୁଥିବ ପିଲାମାନେ। ଏଇ ପାକ ନଳୀଟି ପାଟିରୁ ଆରମ୍ଭ ହେଇଛି। ପାଟି ପରେ ସିଏ ମୁଖ ଗହ୍ୱର ଭିତରକୁ ଯାଇଛି। ମୁଖ ଗହ୍ୱର ପରେ ଗ୍ରସନୀ, ଗ୍ରସନୀ ପରେ ନିଗଳ ବା ଗ୍ରାସ ନଳୀ, ଗ୍ରାସ ନଳୀ ପରେ ଇଏ ଯାଉଛି ତମର ପାକସ୍ଥଳୀ ବା ଷ୍ଟୋମାକ୍, ଷ୍ଟୋମାକ୍ ପରେ ଇଏ ଯିବ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ। ଏବଂ ବୃହଦନ୍ତ ପାଖରେ ପହଞ୍ଚିଲା ପରେ ଏଇଥିରେ ଯେଉଁଯାକ ଖାଦ୍ୟ ଆମର ହଜମ ହେଇପାରେ ନାହିଁ, ସେଇ ବଳକା ଖାଦ୍ୟ ଆମର ଯିବ ମଳାଶୟକୁ ଏବଂ ତାପରେ ମଳଦ୍ୱାର ଦେଇ ସିଏ ବାହାରକୁ ନିର୍ଗତ ହେଇଯିବ। ଏବେ ଆସ ଦେଖିବା ଏଇ ପାକତନ୍ତ୍ରରେ ଖାଦ୍ୟ କିଭଳି ଭାବରେ ଯାଇଥାଏ। ଆମର ଏଇ ଯେଉଁ ପାକ ନଳୀ କଥା ମୁଁ କହୁଥିଲି, ଏଇ ପାକ ନଳୀର ଲମ୍ବ ହେଉଛି ଗୋଟାଏ ବୟସ୍କ ମଣିଷ ପାଇଁ 6ରୁ 9 ମିଟର। 6ରୁ 9 ମିଟର ମାନେ ପ୍ରାୟତଃ ଇଏ 25ରୁ 30 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ପାକ ନଳୀର ଏକ ସ୍ୱତନ୍ତ୍ରତା ରହିଛି, କାରଣ ଏହାର କାନ୍ଥରେ ଚକ୍ରାକୃତି ଏବଂ ଅନୁଦୈର୍ଘ୍ୟ ବା ଲମ୍ବାକୃତି କେତେ ଗୁଡ଼ାଏ ପେଶୀ ରହିଥାନ୍ତି। ଏହି ଚକ୍ରାକୃତି ପେଶୀ ଗୁଡ଼ିକର ସଂକୋଚନ ତଥା ଅନୁଦୈର୍ଘ୍ୟ ପେଶୀ ଗୁଡ଼ିକର ପ୍ରସାରଣ ଫଳରେ ଖାଦ୍ୟ ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ଏହି ପାକନଳୀ ଦେଇ ଗତି କରିଥାଏ। ପାକନଳୀର ଏହି ଚଳନ କ୍ରିୟାକୁ ପୁରସରଣ ବା ପେରିଷ୍ଟାଲଟିକ୍ ମୁଭମେଣ୍ଟ ବୋଲି କୁହାଯାଏ। ତମେ ଏଇ ଯେଉଁ ସାମ୍ନା ପରଦାରେ ତମର ଦେଖ, ପେରିଷ୍ଟାଲଟିକ୍ ମୁଭମେଣ୍ଟଟି କିଭଳି ହେଉଛି, ଖାଦ୍ୟ କିଭଳି ବର୍ତ୍ତମାନ ତମର ମୁଖ ଗହ୍ୱର ଭିତରେ ପୁରିଲା ଏବଂ ମୁଖ ଗହ୍ୱର ଭିତରେ ପୁରିଲା ପରେ ସିଏ ତମର ଗ୍ରସନୀ, ଗ୍ରାସନଳୀ ଏବଂ ତାପରେ ପାକସ୍ଥଳୀ ଦେଇ କିଭଳି ସିଏ ତମର କ୍ଷୁଦ୍ରାନ୍ତ ଓ ବୃହଦାନ୍ତ ହେଇ ମଳାଶୟରେ ପହଞ୍ଚିଲା ଏବଂ ମଳଦ୍ୱାର ପଟେ ବାହାରକୁ ବାହାରିଗଲା। ଏତିକି ବେଳେ ଯେଉଁ ସଂକୋଚନ ପ୍ରସାରଣ ହୁଏ, ତାକୁ ପେରିଷ୍ଟାଲଟିକ୍ ମୁଭମେଣ୍ଟ ବା ପୁରସରଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଏଇ ପାକତନ୍ତ୍ରର ଅନ୍ୟ ସମସ୍ତ ଅଙ୍ଗଗୁଡ଼ିକ କଥା ଗୋଟି ଗୋଟି କରି ଆଲୋଚନା କରିବା। ସର୍ବପ୍ରଥମେ ପାକନଳୀର ପ୍ରଥମ ଅଙ୍ଗର ନାମ ହେଉଛି ପାଟି। ଆମେ ସମସ୍ତେ ଜାଣିଛେ, ଆମର ଏଇ ପାଟି ସମସ୍ତଙ୍କର ରହିଛି। ଏଇ ପାଟିକୁ ଯଦି ଆମେ ଖୋଲିବା, ପାଟି ଖୋଲୁ ଖୋଲୁ ଆମକୁ ଉପରେ ଗୋଟିଏ, ତଳେ ଗୋଟିଏ, ଏଭଳି ଦୁଇଟି ମାଢ଼ି ଦେଖାଯିବ। ଏଇ ମାଢ଼ି ଉପରେ ଦାନ୍ତ ଗୁଡ଼ିକ ସଜେଇ ହୋଇ ରହିଥାନ୍ତି। ମଣିଷର ଖାଦ୍ୟାଭ୍ୟାସ ନେଇ ଏହାର ଦାନ୍ତର ଗଠନ ଏବଂ ଦାନ୍ତର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ଧରାଯାଉ ଆମର ସମୁଦାୟ ଦାନ୍ତ ସଂଖ୍ୟା ହେଉଛି 32। ଏହାଠୁ ତଳ ମାଢ଼ିରେ 16ଟି ଦାନ୍ତ ଥାଏ ଏବଂ ଉପର ମାଢ଼ିରେ ମଧ୍ୟ 16ଟି ଦାନ୍ତ ଥାଏ।
ସେହି 16ଟି ଦାନ୍ତ ମଧ୍ୟରୁ ତମେ ଏଇ ସାମ୍ନାର ଯେଉଁ ଚାରିଟା ଚିତ୍ରରେ ତମେ ଦେଖିପାର, ଏଇ ସାମ୍ନାର ଯେଉଁ ଚାରିଟା ଦାନ୍ତକୁ ତମର ଇନସିଜର କୁହାଯାଏ, ଇନସିଜର ବା କର୍ତ୍ତନ ଦନ୍ତ। ତାପରେ ଦୁଇଟି ଗୋଜିଆ ଦାନ୍ତ, ଏଇପଟେ ଗୋଟେ, ଏଇପଟେ ଗୋଟେ, ଦୁଇଟି ଗୋଜିଆ ଦାନ୍ତ ଅଛି, ତାକୁ ଶ୍ୱାନ ଦନ୍ତ ବା କ୍ୟାନାଇନ୍ କୁହାଯାଏ। ଏହାପରେ ତମର ଚର୍ବଣ ଦନ୍ତ ରହିଛି। ଚର୍ବଣ ଦନ୍ତ ହେଲା, ଚର୍ବଣ ଦନ୍ତ ଏପଟେ ଦୁଇଟି, ଏପଟେ ଦୁଇଟି, ତାକୁ ଇଂରାଜୀରେ ପ୍ରିମୋଲାର କୁହାଯାଏ। ଏବଂ ତାପରେ ତମର ଏପଟେ ତିନୋଟି ଏବଂ ଏପଟେ ତିନୋଟି ତମର ରହିଛି, ତାକୁ କୁହାଯାଏ ତମର ମୋଲାର ବା ପେଷଣ ଯନ୍ତ୍ର, ସରି, ପେଷଣ ଦନ୍ତ ତାକୁ କୁହାଯାଏ। ଏଇ ଦାନ୍ତକୁ ଲାଗିକିରି ଆଉ ଗୋଟେ ଅତି ପରିଚିତ ଅଙ୍ଗଟିଏ ରହିଛି ଆମର, ଯାହାଦ୍ୱାରା ଆମେ ପ୍ରତିଦିନ କଥାବାର୍ତ୍ତା ହେଇଥାଉ, ତାକୁ କୁହାଯାଏ ପିଲାମାନେ ଜିଭ। ଜିଭର କାମ ହେଲା ପାଟି ଭିତରକୁ ଯେତେବେଳେ ଆମେ ଖାଦ୍ୟ ପହଞ୍ଚାଉଛେ, ପାଟି ଭିତରର ସମ୍ପୂର୍ଣ୍ଣ ଅଂଶଟିକୁ କୁହାଯାଏ ମୁଖ ଗହ୍ୱର। ତାର ଗୋଟିଏ ଅଂଶ ହେଲା ଜିଭ। ଏଇ ମୁଖ ଗହ୍ୱର ଭିତରେ ଉପର ତାଳୁ ଅଛି, ତଳ ତାଳୁ ଅଛି ଏବଂ ଏ ମୁଖ ଗହ୍ୱରର ଜିଭ ତଳେ ଗାଲ ଉପରେ ତଥା ଉପର ତାଳୁ ଉପରେ ତମର ତିନି ଯୋଡ଼ା ଆମର ଲାଳ ଗ୍ରନ୍ଥି ମଧ୍ୟ ରହିଛି। ଏ ଲାଳ ଗ୍ରନ୍ଥିରୁ ଲାଳ ବାହାରି ଆମେ ଖାଉଥିବା ଖାଦ୍ୟକୁ ସିଏ ତରଳୀକୃତ କରିଥାଏ ତଥା ମଣ୍ଡ ଆକାରର କରିଥାଏ। ତରଳ ଖାଦ୍ୟ ବା ମଣ୍ଡା ଆକାରର ହେଇଥିବା ଖାଦ୍ୟକୁ ବୋଲସ୍ ବୋଲି କୁହାଯାଏ। ଏ ଲାଳରେ ଆଉ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଏନଜାଇମ୍ଟିଏ ମଧ୍ୟ ଥାଏ, ତାର ନାଁ ହେଉଛି ସାଲିଭରି ଆମାଇଲେସ୍ ବା ଟାୟାଲିନ୍। ଏଇ ଟାୟାଲିନ୍ ଏନଜାଇମ୍ଟି ଲାଳରେ ରହି ଲାଳ ଯେତେବେଳେ ଖାଦ୍ୟ ସହିତ ମିଶେ, ସେ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟାକି ମଣ୍ଡଦ ଅବସ୍ଥାରେ ଥାଏ, ସେଇ ମଣ୍ଡଦ ରୂପୀ ଖାଦ୍ୟଟାକୁ ସେ ଭାଙ୍ଗିକିରି ମାଲ୍ଟୋଜରେ ପରିଣତ କରିଥାଏ। ତା ଛଡ଼ା ଜିଭର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ରହିଛି। ଇଏ ଆମର ସ୍ୱାଦ ବାରିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ଜିଭର ଗଠନଟିକୁ ତମେ ଲକ୍ଷ୍ୟ କରିବ ଯଦି ଚିତ୍ରରେ ଦେଖ, ଜିଭର ଏଇ ଯେଉଁ ଅଗ୍ରଭାଗଟି ସିଏ ମିଠା ସ୍ୱାଦକୁ ଜାଣିପାରେ ଏବଂ ଏଇ ଅଗ୍ରଭାଗକୁ ଲାଗି ଜିଭର ଦୁଇ ପାର୍ଶ୍ୱ ତମର ଲୁଣିଆ ସ୍ୱାଦକୁ ବାରିପାରେ ଏବଂ ଜିଭର ଭିତର ପାର୍ଶ୍ୱରେ ଯେଉଁ ଭିତର ଅଂଶରେ ଯେଉଁ ଦୁଇ ପାର୍ଶ୍ୱ ରହିଛି, ସେଇ ଦୁଇ ପାର୍ଶ୍ୱ ତମର ଖଟାକୁ ବାରିପାରେ ଏବଂ ମୁଖ ଗହ୍ୱର ଭିତରକୁ ଜିଭର ଯେଉଁ ଅଂଶ ରହିଛି, ସିଏ ପିତା ସ୍ୱାଦଟିକୁ ଅଚିରେ ବାରିପାରେ। ମୁଖ ଗହ୍ୱରୁ ପଛକୁ ରହିଛି ତମର ଗ୍ରସନୀ। ଏଇ ଗ୍ରସନୀ ବେଶୀ ଲମ୍ବା ହେଇନଥାଏ, କିନ୍ତୁ ଗ୍ରସନୀର ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ସେଠାରେ ତମର ଗୋଟିଏ ଅଧିଜିହ୍ୱା ବା ଏପିଗ୍ଲଟିସ୍ ନାମକ ଏକ ମାଂସାଳ ଅଂଶଟିଏ ରହିଛି। କାରଣ ଗ୍ରସନୀର ଶେଷ ଅଂଶରେ ତମର ଦୁଇଟି ନଳୀ ତମେ ଦେଖିବାକୁ ପାଇବ। ଗୋଟିଏ ହେଉଛି ଖାଦ୍ୟ ନଳୀ, ଯେଉଁଟାକି ତମର ଗ୍ରାସ ନଳୀ ବା ନିଗଳ ଭାବରେ ପାକସ୍ଥଳୀ ଭିତରକୁ ଯାଇଛି ଏବଂ ଆଉ ଗୋଟିଏ ହେଉଛି ତମର ଶ୍ୱାସ ନଳୀ, ଯେଉଁଟାକି ତମର ଫୁସଫୁସ ଭିତରକୁ ଯାଇଛି। ଏଇ ଅଧିଜିହ୍ୱା ବା ଏପିଗ୍ଲଟିସ୍ର କାମ ହେଉଛି, ଆମେ ଯେତେବେଳେ ଖାଦ୍ୟ ପାଟି ଭିତରୁ ଢୋକୁଛେ ଭିତରକୁ, ସେତେବେଳେ ଏଇ ଖାଦ୍ୟକୁ ଆମର ପାକସ୍ଥଳୀରେ ନେଇ ପହଞ୍ଚେଇବ। ଆମର ଯଦି ଶ୍ୱାସନଳୀଟା ସେଇ ସମୟରେ ଖୋଲା ରହିଗଲା, ସେତେବେଳେ ଖାଦ୍ୟ ଶ୍ୱାସନଳୀ ଭିତରେ ପୁରି ଆମର ଫୁସଫୁସକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଏଇ ସମ୍ଭାବନାଟାକୁ ଦୂର କରିବା ପାଇଁ ଅଧିଜିହ୍ୱାଟି ତମର ଶ୍ୱାସନଳୀର ଦ୍ୱାରଟାକୁ ବନ୍ଦ କରିଦିଏ ଏବଂ ଖାଦ୍ୟକୁ କେବଳ ତମର ପାକସ୍ଥଳୀ ଆଡ଼କୁ ଯିବାରେ ସାହାଯ୍ୟ କରେ। ଏଇ ଗ୍ରସନୀ ତଳେ ରହିଛି ତମର 22ରୁ 25 ଇଞ୍ଚ ଲମ୍ବ ବିଶିଷ୍ଟ ତମର ଇସୋଫ୍ୟାଗସ୍ ବା ନିଗଳ ବା ଯେଉଁଟାକି ମୁଁ ଏବେ ଯାଏଁ କହି ଆସୁଥିଲି ଗ୍ରାସ ନଳୀ। ତମେ ଆକୁ ଦେଖୁଥିବ, ଏଇଟା ହେଲା ତମର ଗ୍ରାସ ନଳୀ। ଏଇ ଗ୍ରାସ ନଳୀଟା ବର୍ତ୍ତମାନ ଖୋଲିଛି ତମର ପାକସ୍ଥଳୀ ବା ଷ୍ଟୋମାକ୍ ଭିତରକୁ। ଷ୍ଟୋମାକ୍ କଥା ତମେ ସମସ୍ତେ ଜାଣିଛ। ଆମେ ପେଟ କହିଲେ ସାଧାରଣତଃ ଷ୍ଟୋମାକ୍କୁ ହିଁ ଅଧିକାଂଶ ସମୟରେ ଭାବିଥାଉ, କାରଣ ଏଇ ପାକସ୍ଥଳୀଟା ହେଲା ପାକନଳୀର ସବୁଠୁ ଓସାରିଆ ଅଂଶ। ଏଇ ପାକସ୍ଥଳୀ ଭିତରେ ଆମର ଖାଦ୍ୟ ହଜମର ବହୁତ ଗୁଡ଼ିଏ କ୍ରିୟା ସମ୍ପାଦିତ ହୋଇଥାଏ। କାରଣ ଏ ଭିତରେ ଆମେ ଯେଉଁ ବୋଲସ୍ ରୂପୀ ଖାଦ୍ୟ ଆମର ପାକସ୍ଥଳୀ ଭିତରକୁ ପହଞ୍ଚେ, ସେ ପାକସ୍ଥଳୀର ଆରମ୍ଭରେ ଏକ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ବୋଲି ଦ୍ୱାରଟିଏ ଥାଏ। ଥରେ ଯଦି ଏଇ ବୋଲସ୍ ଖାଦ୍ୟ ପାକସ୍ଥଳୀ ଭିତରକୁ ପହଞ୍ଚିଗଲା, ଇଏ ଆଉ ସହଜରେ ତାକୁ ଉପରକୁ ଯିବାକୁ ଦିଏ ନାହିଁ। ବେଳେବେଳେ କିନ୍ତୁ ଏଇ ତମର କାର୍ଡ଼ିଆକ ସ୍ଫିଙ୍କ୍ଟରରେ କିଛି ଅସୁବିଧା ବା ତ୍ରୁଟି ଦେଖାଦେଲେ ଏଇ ଖାଦ୍ୟ ବେଳେବେଳେ ତମର ଇସୋଫାଗସ୍ ବା ନିଗଳ ଭିତରକୁ ଯାଇଥାଏ। ସେତେବେଳେ ତମ ଛାତିରେ ଟିକେ ଯନ୍ତ୍ରଣା ହୁଏ, ପୋଡ଼ାଜଳା ହୁଏ, ନାଇଁ କି? ତାକୁ ତମେ ଆମକୁ ଏସିଡ଼ିଟି ହେଇଗଲା, ଅମ୍ଳ ହେଇଗଲା ବୋଲିକିରି ଆମେ ତାକୁ କହିଥାଉ। ବର୍ତ୍ତମାନ ଏଇ ପାକସ୍ଥଳୀ ଭିତରେ ପିଲାମାନେ, ପାକସ୍ଥଳୀର କାନ୍ଥିରେ ଅନେକ ଗୁଡ଼ାଏ କୋଷ ରହିଛି। ଏଇ କୋଷମାନେ ଖାଦ୍ୟକୁ ହଜମ କରିବା ପାଇଁ ପାଚକ ରସ ତିଆରି କରିଥାନ୍ତି। ତା ଛଡ଼ା ଆ ଭିତରେ ରହିଥିବା ଆଉ ଏକ ସ୍ୱତନ୍ତ୍ର ପ୍ରକାରର କୋଷର ନାମ ହେଉଛି ଅକ୍ସିଣ୍ଟିକ୍ କୋଷ। ଏହି କୋଷରୁ ତମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ସୃଷ୍ଟି ହେଇଥାଏ। ପାକସ୍ଥଳୀ ଭିତରେ ପୁଣି ଲବଣାମ୍ଳର କାମ କ'ଣ? ଏଇ ଲବଣାମ୍ଳ ନଥିଲେ ତମର ଯେଉଁ ପୁଷ୍ଟିସାରକୁ ଗୁଣ୍ଡ କରିବା ପାଇଁ ବା ହଜମ କରିବା ପାଇଁ ବା ଭାଙ୍ଗିବା ପାଇଁ ଆମର ଏଇ ପାକସ୍ଥଳୀର ପାଚକ ରସରେ ଯେଉଁ ପେପସିନ୍ଟା ଥାଏ, ସିଏ ପ୍ରକୃତରେ ସବୁବେଳେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ସିଏ ଏଇ ଲବଣାମ୍ଳର ସଂସ୍ପର୍ଶରେ ଆସିଲେ ସକ୍ରିୟ ହୋଇ ପୁଷ୍ଟିସାରକୁ ହଜମ କରିଥାଏ। ଅତଏବ ବର୍ତ୍ତମାନ ଏଇ ଯେଉଁ ପେପସିନ୍ ନାମକ ପୁଷ୍ଟିସାରକୁ ଗୁଣ୍ଡ କରିପାରୁଥିବା ଏନଜାଇମ୍ ପୁଷ୍ଟିସାର ବା ପ୍ରୋଟିନ୍କୁ, ଜଟିଳ ପ୍ରୋଟିନ୍କୁ ବର୍ତ୍ତମାନ ସେ ଭାଙ୍ଗିକିରି ପ୍ରୋଟିଏଜେସ୍ ବା ପେପ୍ଟନରେ ପରିଣତ କରିଦେବ। ଇଏ ପ୍ରୋଟିନ୍ଠୁ ଆଉ ଟିକିଏ ସାନ ବା ଛୋଟ କରିଦେବ। ବର୍ତ୍ତମାନ ତାପରେ ଲବଣାମ୍ଳ ମିଶିବା ଦ୍ୱାରା ଖାଦ୍ୟଟି ତମର ବର୍ତ୍ତମାନ ସେ ପାକସ୍ଥଳୀ ଭିତରେ ଅମ୍ଳୀୟ ହେଇଯିବ। ଅମ୍ଳୀୟ ହେଇଗଲା ପରେ ଏଇ ଖାଦ୍ୟଟିକୁ ବର୍ତ୍ତମାନ ଆମେ କାଇମ୍ ବୋଲିକିରି କହିବା। ଏଇ କାଇମ୍ ଖାଦ୍ୟଟି ବର୍ତ୍ତମାନ ଏଇ ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। କ୍ଷୁଦ୍ରାନ୍ତଟି ହେଉଛି ପାକନଳୀର ସବୁଠାରୁ ଲମ୍ବ ନଳୀ। ଏହା ଅତି ଲମ୍ବ ହେଲେ ମଧ୍ୟ ମୋଡ଼ାମୋଡ଼ି ହୋଇ ଆମର ପାକସ୍ଥଳୀର ତଳକୁ ରହିଥାଏ। କ୍ଷୁଦ୍ରାନ୍ତର ତିନୋଟି ଅଂଶ ରହିଛି। ଏହାର ପ୍ରଥମ ଅଂଶର ନାମ ହେଉଛି ଡିଓଡନମ୍ ବା ଗ୍ରହଣୀ। ଏହି ଗ୍ରହଣୀ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଗ୍ରହଣୀକୁ ଲାଗିକରି ରହିଛି ଜେଜନମ୍ ଏବଂ ତାପରେ ରହିଛି କ୍ଷୁଦ୍ରାନ୍ତର ସର୍ବଶେଷ ଅଂଶ ଇଲିୟମ୍। ଗ୍ରହଣୀ, ଏ ଗ୍ରହଣୀ ଭିତରକୁ ଆହୁରି ଦୁଇଟି ତମର ଗ୍ରନ୍ଥି, ଯେଉଁଟାକି ତମର ଅଗ୍ନାଶୟ, ପେଙ୍କ୍ରିୟସ୍, ଅଗ୍ନାଶୟ ଗ୍ରନ୍ଥି ଆ ଭିତରକୁ ବାହାରିଛି ଡୁଓଡନମ୍ ଭିତରକୁ ଏବଂ ଆହୁରି ତମର ଯକୃତରୁ ବାଇଲ୍ ନଳୀ ଆସି ସେ ଭିତରେ ବାଇଲ୍ ଆସି ମଧ୍ୟ ତମର ଏଇ ଡୁଓଡନମ୍ ଭିତରେ ପହଞ୍ଚୁଛି। ତା ଛଡ଼ା ଏଇ ଅଗ୍ନାଶୟ ରସରେ, ଅଗ୍ନାଶୟରୁ କ୍ଷରିତ ହେଉଥିବା ଅଗ୍ନାଶୟ ରସରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନାମକ ଏକ କ୍ଷାର ଥାଏ। ବର୍ତ୍ତମାନ ପାକସ୍ଥଳୀରୁ ଯେଉଁ ଖାଦ୍ୟ ଆସିଛି ବା କାଇମ୍ ଆସିଛି, ସେଇଟା ଟିକେ ଅମ୍ଳୀୟ ହେଇଯାଇଛି ବୋଲିକି ମୁଁ ତୁମକୁ ଆଗରୁ କହିଥିଲି। ସେଇ ଅମ୍ଳୀୟ ଖାଦ୍ୟ ବର୍ତ୍ତମାନ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର ଉପସ୍ଥିତିରେ ଏଇଟା କ୍ଷାରୀୟ ହେଇଥିବାରୁ ତାକୁ ଟିକେ ସିଏ ପ୍ରଶମନୀକରଣ କରି ତାକୁ ସିଏ ଅମ୍ଳତ୍ୱଟାକୁ ହ୍ରାସ କରାଏ। ତା ଫଳରେ ଏଠାରେ ତମର ଆଉ ଗୋଟିଏ ଏନଜାଇମ୍ ଆଗକୁ ଅଛି, ଆମେ ଜାଣିବା ଟ୍ରିପ୍ସିନ୍। ସେଇ ଟ୍ରିପ୍ସିନ୍ ଏନଜାଇମ୍ଟି ଏଇ କ୍ଷାରୀୟ ଅବସ୍ଥାରେ ସିଏ ସକ୍ରିୟ ହୋଇ ବର୍ତ୍ତମାନ ଯେଉଁ ପ୍ରୋଟିଏଜ୍ ଆସିଥିଲା ବା ପେପ୍ଟନ୍ ଆସିଥିଲା, ତାକୁ ପୁରାପୁରି ଗୁଣ୍ଡ କରିବ। ତମର ଯେତେବେଳେ ଖାଦ୍ୟ ଯାଇକରି ଇଲିୟମରେ ପହଞ୍ଚିବ, ସେତେବେଳେ କ୍ଷୁଦ୍ରାନ୍ତର ସବୁଠୁ ଶେଷ ଭାଗ, ସେତେବେଳେ ତମର ପ୍ରୋଟିନ୍ଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଏମିନୋ ଅମ୍ଳରେ ପରିଣତ ହେବ। ଅତଏବ ଆମେ ଜାଣିଲେ ଏ ଡୁଓଡନମର କାମ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଗ୍ରହଣୀ, କାରଣ ଆ ଭିତରକୁ ଅଗ୍ନାଶୟରୁ ଅଗ୍ନାଶୟ ପାଚକ ରସ ଆସେ ଏବଂ ତା ଛଡ଼ା ଏଇଠିକୁ ବାଇଲ୍ ଆସେ। ଅଗ୍ନାଶୟ ରସରେ ମୁଁ କହିସାରିଛି, ଆଉ ଥରେ କହୁଛି ତୁମକୁ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନାମକ ଏକ କ୍ଷାରୀୟ ପଦାର୍ଥ ଥାଏ। ଏ ସମସ୍ତେ ମିଶି ବର୍ତ୍ତମାନ ତମର ଜେଜନମ୍ ଦେଇକିରି ତମର ଆସିବ ବର୍ତ୍ତମାନ ଇଲିୟମକୁ। ଏ ଇଲିୟମଟା କ୍ଷୁଦ୍ରାନ୍ତର ସବୁଠାରୁ ଲମ୍ବା ଅଂଶ। ଏ ଇଲିୟମଟା ତମର ଏମିତି ଭାଙ୍ଗ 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 ହେଇକିରି ଅଛି, ତମେ ଚିତ୍ରରେ ଦେଖିପାରୁଥିବ। ଏଇ ଭାଙ୍ଗ ଭାଙ୍ଗ ବା ଦନ୍ତୁରିତ ହେଇ ଦିଶୁଥିବା ଅଂଶକୁ କୁହାଯାଏ ଭିଲି। ଏ ଭିଲିରେ ବହୁତ ଛୋଟ ଛୋଟ ନଳୀ ସଦୃଶ୍ୟ କଣା ଗୁଡ଼ିଏ ରହିଛି ବା ଦ୍ୱାର ରହିଛି, କାରଣ ଏଇ ଇଲିୟମରେ ପ୍ରକୃତରେ ତମର ପାକକ୍ରିୟା ବା ହଜମ କ୍ରିୟା ସମ୍ପୂର୍ଣ୍ଣ ରୂପରେ ସମ୍ପାଦିତ ହେବ। ଏଇ ଇଲିୟମରେ ପ୍ରକୃତରେ ପ୍ରୋଟିନ୍ଟି ମୁଁ ଆଗରୁ କହିଥିଲି, ଯେ ପ୍ରୋଟିନ୍ଟି ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିକିରି ଏମିନୋ ଅମ୍ଳରେ ପରିଣତ ହେବ। କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଯଦି କିଛି ବଡ଼ ବଡ଼ ଅଣୁ ଥିବ, ସେ ଯାକ ସବୁ ଭାଙ୍ଗିକିରି ବର୍ତ୍ତମାନ ଗ୍ଲୁକୋଜ, ଫ୍ରୁକ୍ଟୋଜ ବା ଗ୍ୟାଲାକ୍ଟୋଜରେ ପରିଣତ ହେବ। ଏବଂ ତା ଛଡ଼ା ତମର ଯେତେ ଫ୍ୟାଟ୍ ବା ଲିପିଡ଼ ବା ସ୍ନେହସାର ଜାତୀୟ ଖାଦ୍ୟ ଆମେ ଖାଇଛେ, ସେସବୁ ଭାଙ୍ଗିକିରି ଆ ଭିତରେ ତମର ଲାଇପେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ ହେବ। କ୍ଷୀରରେ ଥିବା ପ୍ରୋଟିନ୍ କେଜିନ୍, ଇଏ ମଧ୍ୟ ଏଠାରେ ଭାଙ୍ଗିବ। ସବୁ ପ୍ରକାର ବୃହତାକାର ଖାଦ୍ୟ ଅଣୁଗୁଡ଼ିକ ଏଇଠାରେ ସରଳୀକୃତ ହେବ। ସରଳୀକୃତ ହେଲା ପରେ ଯାଇ ଏମାନେ ଭିଲି ବା ଅନ୍ତ ଅଙ୍କୁର, ଭିଲିର ଓଡ଼ିଆ ନାମ ହେଲା ଅନ୍ତ ଅଙ୍କୁର, ସେ ଅନ୍ତ ଅଙ୍କୁର ଦେଇ ଏମାନେ ପାକତନ୍ତ୍ରର ବା ପାକନଳୀର ବାହାରକୁ ଯାଇ ରକ୍ତରେ ମିଶିବେ। ରକ୍ତରେ ମିଶିଲା ପରେ ଏହି ସରଳୀକୃତ ବା ହଜମ ଖାଦ୍ୟ ବର୍ତ୍ତମାନ ରକ୍ତ ଦ୍ୱାରା ସଞ୍ଚାଳିତ ବା ପ୍ରବାହିତ ହୋଇ ଯକୃତରେ ଯାଇକରି ପହଞ୍ଚିବ ଏବଂ ଯକୃତରୁ ଏହା ପୁଣି ଥରେ ଆମର ରକ୍ତରେ ମିଶି ଆମର ଶରୀରର ବିଭିନ୍ନ ଅଂଶ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯାଇ ପହଞ୍ଚି କୋଷରେ ପହଞ୍ଚିବ। କୋଷରେ ପହଞ୍ଚିଲା ପରେ ଏଠାରେ କୋଷ ଭିତରେ ଶ୍ୱେତସାର ସେ ଗ୍ଲୁକୋଜ ଅଣୁ ଭାଙ୍ଗି ଶୋଷଣ ପ୍ରକ୍ରିୟାରେ ଏଥିରୁ ଶକ୍ତି ନିର୍ଗତ ହେବ। ଶୋଷଣ ପ୍ରକ୍ରିୟା ବିଷୟରେ ଆମେ ଆଗକୁ ଆହୁରି ବିସ୍ତୃତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ କଥା ହେଉଛି, ଉଦ୍ଭିଦ ଠାରୁ ଆମେ ଯେଉଁ ଖାଦ୍ୟ ଖାଉଛେ ପିଲାମାନେ, ସେଇ ଉଦ୍ଭିଦ ତ ଆମ ପାଇଁ ଖାଦ୍ୟ ବନେଇ ନଥିଲା। ଉଦ୍ଭିଦ ତା ନିଜ ପାଇଁ ନିଜେ ଖାଦ୍ୟ ତିଆରି କରିଥିଲା। ଆମକୁ ଯେଉଁ ଯେଉଁ ପ୍ରକାର ପୁଷ୍ଟିସାର ଦରକାର, ସେଇଥିପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦରୁ ଭିନ୍ନ ଭିନ୍ନ ପ୍ରକାରର ପନିପରିବା, ଫଳ ଆଣିକିରି ଖାଇଥିଲୁ। ସେ ଭିତରେ କିଛି ଜିନିଷ ଆମ ଶରୀର ପାଇଁ ଆବଶ୍ୟକ, ତାକୁ ରଖିଲୁ। ଯେଉଁ ବଳକା ଅନାବଶ୍ୟକ ଜିନିଷ, ତାକୁ ଆମ ଶରୀରରୁ ଆମେ ତ୍ୟାଗ କରିବା ଆବଶ୍ୟକ। ଅତଏବ ତମର କ୍ଷୁଦ୍ରାନ୍ତର ଇଲିୟମ ଠାରେ ଯେତିକି ଖାଦ୍ୟ ହଜମ ହେଇ ସରଳୀକୃତ ହେଲା ପରେ ଭିଲି ବା ଅନ୍ତଃଅଙ୍କୁର ଦ୍ୱାରା ରକ୍ତରେ ଯାଇ ମିଶିଗଲା, ଆଉ ବଳକା ଖାଦ୍ୟ ସିଏ ତମର ବୃହଦନ୍ତକୁ ଆସିଲା। ବୃହଦନ୍ତର ପ୍ରଥମ ଅଂଶର ନାଁ ହେଲା ପିଲାମାନେ କୋଲୋନ। ଏଇ କୋଲୋନରେ ମୁଁ ତମକୁ ପୂର୍ବ ଅଧ୍ୟାୟରେ ପଢ଼େଇଥିଲି, କହିଥିଲି ଯେ ଆମର ଗୋଟେ ଅତି ଚମତ୍କାର ବୀଜାଣୁଟିଏ ସେଠାରେ ରହିଛି, ତା ନାଁ ହେଲା ଏସ୍କେରେସିଆ କୋଲାଇ। ଇଏ ବୀଜାଣୁଟି ସେଠାରେ ଆମର ଯେଉଁ ଅନାବଶ୍ୟକ ଖାଦ୍ୟରୁ ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ ଏବଂ ପ୍ରତିବଦଳରେ ଆମ ଶରୀରକୁ ସିଆନୋ କୋବାଲାମିନ୍ ନାମକ ବା B12 ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଆମକୁ ଦିଏ। ଆ ଛଡ଼ା ଯଦି କିଛି ଖାଦ୍ୟ ହଜମ ହେଲା ବାଦ ମଧ୍ୟ ଅବଶୋଷଣ ହୋଇ ଭିଲି ଦ୍ୱାରା ଆମ ଶରୀରରେ ମିଶି ନାହିଁ, ତେବେ ଏଇ କୋଲୋନରେ, ବୃହଦନ୍ତର କୋଲୋନ ଠାରେ ଏଇ ହଜମୀକୃତ ସରଳ ଖାଦ୍ୟ ଯଦି କିଛି ରହିଯାଇଛି, ସିଏ ଆମ ଶରୀର ବେଳକୁ ପୁଣି ଥରେ ଶରୀର ମଧ୍ୟକୁ ଅବଶୋଷିତ ହୋଇଥାଏ। ଏଇ ସବୁ କାମ ସରିଲା ପରେ ଆଉ ଯାହା ବଳକା ନିହାତି ଅଦରକାରୀ ଖାଦ୍ୟ, ଅହଜମୀ ଖାଦ୍ୟ ବଳକା ରହିଲା, ସିଏ ତୁମର ରେକ୍ଟମକୁ ଆସିଥାଏ, ଯାହାକୁ ଆମେ ମଳାଶୟ ବୋଲି କହିଥାଉ। ଏ ମଳାଶୟରେ ରହେ ଏବଂ ତାପରେ ମଳାଶୟରେ ସେଇ ପୁରସରଣ ବା ତୁମର ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ଦ୍ୱାରା ଇଏ ଆମ ଶରୀରର ମଳଦ୍ୱାର ଦେଇ ବାହାରକୁ ନିର୍ଗତ ହୋଇଥାଏ। ଇଏ ଗଲା ଆମର ମଣିଷର ପାକତନ୍ତ୍ର କଥା। ମୁଁ ତୁମକୁ ପୁଣି ଥରେ କହିଦେଉଛି, ଏତିକି ବେଳେ ତମେ ଏତିକି ସମୟ ଭିତରେ ମୁଁ ତାକୁ ଗୋଟେ ଭିଡ଼ିଓଟେ ଦେଉଛି ତୁମ ପରଦାରେ, ସେ ଭିଡ଼ିଓଟିକୁ ତମେ ଦେଖ। ବର୍ତ୍ତମାନ ଖାଦ୍ୟ କିପରି ସେଠାରେ ତମର ମୁଖ ଗହ୍ୱର ମଧ୍ୟରୁ ମୁଖ ଗହ୍ୱରକୁ ଗଲା, ମୁଖ ଗହ୍ୱର ମଧ୍ୟରୁ ବର୍ତ୍ତମାନ ସିଏ ଗ୍ରସନୀ ଦେଇ ଗ୍ରାସନଳୀକୁ ଆସିଲା, ନାଇଁ କି? ଗ୍ରାସନଳୀରୁ ବର୍ତ୍ତମାନ ସିଏ ତମର ପାକସ୍ଥଳୀ ଭିତରେ କେମିତି ଗୁଣ୍ଡ ହେଉଛି ତାକୁ ଦେଖ। ପାକସ୍ଥଳୀରୁ ସିଏ ଯେତେବେଳେ ତମର କ୍ଷୁଦ୍ରାନ୍ତକୁ ଆସିଲା, କ୍ଷୁଦ୍ରାନ୍ତ ଭିତରେ କିଭଳି ତମର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଯାକ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହେଉଛି, ନୁହଁ କି? ତାପରେ ଆଉ ବଳକା ଖାଦ୍ୟର ହଜମଟା ତମର ଇଲିୟମରେ ହେଉଛି। ଇଲିୟମରେ ହେଲା ପରେ ବର୍ତ୍ତମାନ ତମେ ଭଲ ଭାବରେ ଲକ୍ଷ୍ୟ କର ଯେ ଏଇ ସରଳୀକୃତ ଖାଦ୍ୟ ବର୍ତ୍ତମାନ ଇଲିୟମର କାନ୍ଥିରେ ଥିବା ଯେଉଁ ଦନ୍ତୁରିତ ଭିଲି, ଏ ଭିଲି ଗୁଡ଼ିକ ଦନ୍ତୁରିତ ହେଇକିରି ଭାଙ୍ଗ ଭାଙ୍ଗ ହେଇକିରି କୁଞ୍ଚୁ କୁଞ୍ଚୁ ହେଇକିରି କାହିଁକି ଥାଏ? ଏହାଦ୍ୱାରା ଆମର ଖାଦ୍ୟ ଶରୀର ଭିତରକୁ ଅବଶୋଷିତ ହେବା ପାଇଁ ବହୁତ ଗୁଡ଼ିଏ ପୃଷ୍ଠତଳ ମିଳିବ।
ଯଦି ଭାଙ୍ଗି ଭାଙ୍ଗି ରହିଲା, ତାକୁ ଯଦି ସିଧା କରିଦେବା, ବେଶୀ ଗୁଡ଼ିଏ ଜାଗା ମିଳିବ। ସେଇଥିରୁ ତୁମେ ବର୍ତ୍ତମାନ ସେ ଭିଲିରୁ ଦେଖିପାରୁଥିବ କିପରି ସରୁ ସରୁ ନଳୀରେ ଖାଦ୍ୟ ବାହାରେ ଯାଇକରି ଆମର ରକ୍ତରେ ମିଶୁଛି। ଏବଂ ବର୍ତ୍ତମାନ ଲକ୍ଷ୍ୟ କର କେମିତି ବଳକା ଅବ୍ୟବହୃତ ଖାଦ୍ୟ ଆମର ମଳାଶୟରେ ଆସି ପହଞ୍ଚିଲା ଏବଂ ମଳାଶୟରୁ ସର୍ବଶେଷରେ ସିଏ ମଳଦ୍ୱାର ଦେଇ ବାହାରକୁ ବାହାରିଗଲା। ଇଏ ଗଲା ଆମ ମଣିଷର ପାକତନ୍ତ୍ର କଥା। ଏଇ ପାଠ ପଢ଼ିଲା ବେଳେ ଅଧିକାଂଶ ସମୟରେ ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥାଏ ଯେ ଆମର ପାକସ୍ଥଳୀରେ ଲବଣାମ୍ଳ ତିଆରି ହେଉଛି। ଏଇ ଯେଉଁ ଲବଣାମ୍ଳ ତିଆରି ହେଉଛି, ଏ ଲବଣାମ୍ଳ ଆମର ପାକସ୍ଥଳୀର କାନ୍ଥକୁ କିଛି ଅନିଷ୍ଟ କରୁନାହିଁ ତ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ସ୍ୱତଃ ଆମ ମନକୁ ଆସିଥାଏ ଯେ ଯେଉଁ ପେପସିନ୍ ନାମକ ପ୍ରୋଟିନ୍କୁ ଗୁଣ୍ଡ କରିପାରୁଥିବା ବା ଭାଙ୍ଗି ପାରୁଥିବା ଏନଜାଇମ୍, ଆମେ ମାଂସ ଖାଇଲେ ମଧ୍ୟ ମାଂସରେ ଥିବା ପ୍ରୋଟିନ୍କୁ ଯିଏ ଗୁଣ୍ଡ କରିଦେଉଛି, ସିଏ ଆମର ପାକସ୍ଥଳୀକୁ କେମିତି ନଷ୍ଟ କରୁନାହିଁ ବା ତାକୁ କେମିତି ଗୁଣ୍ଡ କରିଦେଉନାହିଁ, ତାକୁ କାହିଁକି ହଜମ କରିଦେଉନାହିଁ? ଆର କାହିଁକି କରିପାରୁନାହିଁ, ଆର ଦୁଇ ତିନିଟି କାରଣ ରହିଛି। ଗୋଟେ ହେଲା, ମୁଁ କହିଥିଲି ତୁମକୁ ଆଗକୁ ଯେ ଆମର ପାକସ୍ଥଳୀର କାନ୍ଥିରେ ପିଲାମାନେ ବିଭିନ୍ନ ପ୍ରକାରର କୋଷ ରହିଛି। ସେ ଭିତରେ ଗବଲେଟ୍ ସେଲ୍ ନାମକ ଏକ କୋଷ ଅଛନ୍ତି, ଯେଉଁ ଭିତରେ କି ମ୍ୟୁକସ୍ ନାମକ ଏକ ତରଳ ପଦାର୍ଥ ବାହାରିଥାଏ। ସେ ମ୍ୟୁକସ୍ ଅନବରତ ଯେତେବେଳେ ଆମର ପାକସ୍ଥଳୀର କାନ୍ଥିରେ କ୍ଷରିତ ହେଇଥାଏ, ସିଏ ସହଜରେ ଏଇ ପେପସିନ୍ ବା ଲବଣାମ୍ଳକୁ ପାକସ୍ଥଳୀର କୋଷ ଗୁଡ଼ିକୁ ସହିତ ସଂଘର୍ଷ କରିବାକୁ ତାଙ୍କ ପାଖରେ ପହଞ୍ଚିବାକୁ ହିଁ ଦିଏ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଲବଣାମ୍ଳ ସବୁବେଳେ କ୍ଷରଣ ହୁଏ ନାହିଁ। ଯେତେବେଳେ ଖାଦ୍ୟ ଭିତରକୁ ଯିବ, ସେତେବେଳେ ଯାଇକି ଲବଣାମ୍ଳ ପହଞ୍ଚିବ ଏବଂ ଲବଣାମ୍ଳର ଉପସ୍ଥିତିରେ ହିଁ ପେପସିନ୍ଟା ସକ୍ରିୟ ହେବ। ତା ପୂର୍ବରୁ ସିଏ ପେପସିନୋଜେନ୍ ନାମକ ଏକ ନିଷ୍କ୍ରିୟ ପଦାର୍ଥ ଭାବରେ ଥିବ। ଇଏ ହେଲା ଦ୍ୱିତୀୟ କାରଣ। ତୃତୀୟ ଜିନିଷ ହେଲା ଯେ ଆମର ପାକସ୍ଥଳୀର କାନ୍ଥିରେ ଥିବା କୋଷ ଗୁଡ଼ିକ ପ୍ରତ୍ୟେକ 2-3 ଦିନରେ ମରିଯାଆନ୍ତି ଏବଂ ସବୁଯାକ କୋଷ ନୁହଁ, ତାର ବାହ୍ୟ ଆଚ୍ଛାଦନରେ ଥିବା କୋଷ ଗୁଡ଼ିକ ମୃତ୍ୟୁବରଣ କରିଥାନ୍ତି ଏବଂ ପ୍ରତି 2-3 ଦିନରେ ସେଥିରେ ନୂତନ କୋଷ ସୃଷ୍ଟି ହୋଇଥାଏ। ଏଇଥିପାଇଁ ଆମ ପାକତନ୍ତ୍ରଟି ସୁରକ୍ଷିତ ହୋଇ ରହିଥାଏ।